ଜୟ ଜଗନ୍ନାଥ ସାଙ୍ଗମାନେ। ସବୁଦିନ ତ ମୁଁ ଜାଣିଥିବେ, ମୁଁ ଏଇ ଆଡ଼କୁ ନେଇ ଆସେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରତେ। ଆଉ ଇଆଡ଼ୁ ଗନେ ଦେଖି ମୁଁ ଯାହା କାମ କରେ। ସେମାନେ ଆମର ଏପଟେ ଦେଖନ୍ତୁ ଆଗେ କିଆ ଗଛ ଗୁଡ଼ା କେରକମ ଅଛି। ଏଇ କିଆ ଫଳ କିଏ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଏ କିଆ ଫଳ ଯେମିତି ଆମ ସୁପୁରୀ ପଣସ ଯେମିତି ହୁଏ, ସେଇ ଟାଇପ୍ ହୁଏ, କିନ୍ତୁ ଖାଇବାକୁ ବି ଭଲ ଲାଗେ। ୟାର ଫୁଲଟା ବହୁତ ବାସ୍ନା ହୁଏ। ସେ ଯେତେବେଳେ ଆମେ ଛୋଟ ଥିଲେ, ସେତେବେଳେ ମୋ ମାଉସୀ ହେରିକା ଥିଲେ ସେ ଆମ ପାଖରେ ଯେତେବେଳେ, ସେତେବେଳେ ମୁଁ ଦେଖିଛି କିଆ ଫୁଲ ଗୁଡ଼ାକ ନେଇକି ରଖିଥିବେ। ସେତେବେଳେ ତ ବିଶେଷ ଆମର ପାଉଡ଼ର ସବୁ ଗାଉଁଲି ଲୋକ ବ୍ୟବହାର କରନ୍ତିନି। ଏଇ କିଆ ଫୁଲ ଗୁଡ଼ାକୁ ନେଇକି ତାକୁ ଝାଡ଼ିଦେଲେ ସେ ଗୋଟେ ପାଉଡ଼ର ଭଳିଆ ବାହାରେ। ସେଇ ପାଉଡ଼ର ଗୁଡ଼ାକୁ ସବୁ ବ୍ୟବହାର କରୁଥିଲେ ସେତେବେଳେ। ପୁଣି କିଆ ଗଛ ବି ନାହିଁ, ମାନେ କାଟିକି ସଫା କରିଦେଇ ସାରିଲେଣି। ଏଠି କିଛି ଅଛି କିଆ ଗଛ। ମାନେ ଆଗରୁ ଏ ଗାଁଟାର ସେ ସଡ଼କ କଡ଼ ବହୁତ ଥିଲା, ଏବେ ଆଉ ନାହିଁ। ତ ସାଙ୍ଗମାନେ, ପୁଣି ଘରକୁ ଯିବା, ଘର ଆଡ଼େ କ'ଣ କରୁଛନ୍ତି ଦେଖିବା। ମାନେ ଆମର ଛୋଟ ବଗିଚାରେ ପାଣି ଛାଟା ହେଉଛି। ଛୋଟିଆ ବଗିଚା, ଗୋଟେ ଜାଗାର କେତେ ପ୍ରକାର। ସେଇଠି ଅଛି ଧାନୁଆ ଲଙ୍କା ଅଛି, ସେଇଠି ମାର୍ସ ଗଛ ଅଛି, ସେଇଠି ପପିଆ ଗଛ ବି ଅଛି, ବାଇଗଣ ଗଛ ଅଛି ସେଇଠି। ସବୁ ଗୋଟେ ଜାଗାର। ମାନେ ଖରା ନା ଗଛ ମଛ ସବୁ ଝାଉଁଳି ଯାଉଛି। ସେଥିପାଇଁ ସକାଳେ ସକାଳେ ପାଣି ଆସୁଛି, ସେ ସକାଳେ ସେଠି ପାଣି ଛାଟା ହେଉଛି। ଆମର ପଥର କାଠ ସକାଶେ ଆମର ଦୁଇ ଜଣ କେତେ ନା ରୋଷେଇବାସ କରୁଛନ୍ତି। ଜଣେ ତ ଜାଳୁଛୁ ତ ଜଣେ ତାର ତରକାରୀ ରାନ୍ଧୁଛି। ଗ୍ୟାସ୍ ଆଣିଦେମି, ଦେଖି ତମେ ଦେଖି କିସ ରାବଣ ପୋଡ଼ା ବନେଇବ। ସେ ଧଳା ଧଳା ସେଠି କିଛି ହୁଏ। ହଁ, ସେ ଧୁବୁଲା ଦେଖାଯାଉଛି କିଛି ହୁଏ। ଏରକମ ତ ଦେଖା ହୁଏନି, ଲଙ୍କା ଦେଇନି ବୋଧେ ନା? ଓ, ସେଥିପାଇଁ।
ଲଙ୍କା ଅଛି।
ସେଥିପାଇଁ।
ଲଙ୍କା ଗରମ ଦିନିଆ ଲଙ୍କା ବାଟିତେ ଡର ଲାଗୁଛି। ହାତ ଗୁଡ଼ା ପୋଡ଼ିବ। ଯୋଉଠି ଶୁଣିବ ସେଇଠି ପୋଡ଼ିବ।
ଗୋଟେ କଥା ମୋ ମାଆକୁ ପଚାରିବା, ସେ ଖାଇଛନ୍ତି ଖାଇଛନ୍ତି ତା ବୋଉ। ଏଇ ଯେ କିଆ ଗଛର ଫଳ ଖାଇଛ ନା ଖାଇନ?
ନା, ମୁଁ ଖାଇନି, କିନ୍ତୁ ଦେଖିଛି।
ଖାଇନ?
ନା।
କିଆ ଗଛର ଫଳ, କିଆ ଗଛର ଫଳ ଖାଇଛୁ? ହଁ, ସେଇ ସୁପୁରୀ ପଣସ ଭଳିଆ ହୁଏ। ଖାଇଛୁ?
ମୁଁ ଖାଇନି।
ନା, ଖାଇ ନାହିଁ, ଦେଖି।
ତୁ ବି ଖାଇନୁ? ଆଉ ତୁ ଜାଣିନୁ ସେଗୁଡ଼ା ଖାଆନ୍ତି ବୋଲି?
ମୁଁ ଜାଣେନି।
ସିଏ
ସେ ଲମ୍ବା ଲମ୍ବା କଣ୍ଟା ଭଳିଆ ହୁଏ।
ହଁ, କଣ୍ଟା ଗଛ ଗୁଡ଼ା, କିଆ ଗଛ। ତା ଫୁଲ ଗୁଡ଼ା ଯେ ଆଗରୁ ଯେ ଆଣିକି ଯେ ପାଉଡର ରକମ ମାଖି ହୁଅନ୍ତି।
ଫୁଲଟା ତାର।
ଫୁଲଟା। ତ ଖାଇନୁ?
ଖାଆନ୍ତି।
ଖାଆନ୍ତି।
କଣ ତରକାରୀ ବି କରନ୍ତି ନା ଖାଲି ସେମିତି ପାଚିଲେ?
ନା, ପାଚିକିନା ଖାଆନ୍ତି।
ସେ ପୁରା ଖାଆନ୍ତିନି ମତେ କହିଲେ ଥରେ।
କିଏ କହିଲା?
ମୋ ଚାଚିଟା ଗୋଟେ କହିଲା।
ତ କାକିଟା?
ଚାଚି, ଚାଚି।
ଖାଆନ୍ତି, ଖାଆନ୍ତି। ସେଗୁଡ଼ା ଟିକେ ଖଟା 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 ଲାଗେ ହେଲା। ମାନେ ସେଟା ତା ସ୍ୱାଦଟା ମୁଁ କହିପାରୁନି ହେଲା, ଟିକେ ଖଟାଳିଆ।
ଖଟା ମିଠା ଲାଗେ।
ହଁ, ଖଟା ମିଠା ଖଟା ମିଠା ସେରକମ ଲାଗେ। କେତେ ଗୁଡ଼ା ଏଠି କାଇ ବସା କରିଛନ୍ତି କେରକମ ଦେଖନ୍ତୁ। କେରକମ କାଇ ବସା ଏରକମ କରିଦେଇଛନ୍ତି ବାଡ଼ କଡ଼ ରଖି। ଇଏ ମାନେ କାମୁଡ଼ିବେ ମାନେ ପୁରା ଫୁଟକା କରି ପକେଇବେ। କେମିତି ହାତଟାକୁ ଇଏ କଲା ବେଳକୁ ମୋ ହାତଟାକୁ ଖାଲି ଦେଖୁଛନ୍ତି କେରକମ, ଖାଲି କାମୁଡ଼ିବା ପାଇଁ। ଆଜି ଆମର ଏଠିକା ହାଟ ଥିଲା। ଭାଉଜ ହରିକା ଯାଇଥିଲେ ତ ଭାଇ ହରିକା ହାଟକୁ, ଆଉ ତାକୁ କହିଦେଇଥିଲେ 50 ଟଙ୍କାର ଖଣ୍ଡେ ଆମ ଛାଲଟି ଆଣନ୍ତେ। ଛାଲଟି ମାନେ ସେଇ ଛାଲ, ଆଉ ଛାଲ ଅଣା ହେଇଛି। ଆଉ ସେଇଭଳିଆ ଆମର ଏପଟେ ବାଛା ବାଛି ଚାଲିଛି। ତମେ କିସ ହଉଛ ତମର?
ଆମେ ଖେଳୁଛେ।
ଯେ ଦିନ ସାରା ଖେଳିଲ ମନ ମାଇଲା, ରାତିରେ ବି ଖେଳୁଛ ତମେ? ଖେଳ ଆଉ ଦିନ ସାରା ଖେଳିଲ ହେଲାନି, ଉଛୁଣି ଆହୁରି ଖେଳ। ବାଛା ବାଛି ଏରକମ ଚାଲିଛି ଛାଲଟି ସବୁ। ଆଉ ତ ତୋର ଯେ ସରିନି, ସେ ବାଟିକି ରେଡ଼ି। ଓହ, ଲାଇନ୍ ତ ନାହିଁ ଆଜି।
ଏଇ ଶିଳ୍ପ ତାର ପାଟି ଦେବି।
ସିଓର। ଆମର ମ୍ୟାଡ଼ାମ ଲାଇନ୍ର ବହୁତ ପ୍ରୋବ୍ଲେମ୍ ହୁଏ ଏଇଠି। ଖାଲି ଆମର ଏଇ ଇମର୍ଜେନ୍ସି ଲାଇଟ୍ଟା ଅଛି ବୋଲି ସେଇଟା ଟିକେ ମାନେ ଚଳି ଯାଉଛେ, ନହେଲେ ବଡ଼ ହଇରାଣ ହେବ ଲାଇନ୍ର। ଉଛୁଣି ନାହିଁ, ମାନେ ଭୋଲ୍ଟେଜ୍ ପୁରା ଡିମ୍, ମୋବାଇଲ ବି କିଛି ଚାଲିବନି, ପୁରା ଡିମ୍ ଏରକମ ପୁରା। ଖାଲି ଏଇଟା ଅଛି ବୋଲି ଏଇ ସେଟା କିସ ମେସିନ୍ ଭୁଲିଗନି ମୁଁ ବି। କହ, କି ମେସିନ୍?
ବିଷ ମେସିନ୍।
ବିଷ ସ୍ପ୍ରେ ମେସିନ୍ ନା? ହଁ, ସ୍ପ୍ରେ ମେସିନ୍। ସେ ସ୍ପ୍ରେ ମେସିନ୍ ସକାଶେ ଟିକେ ଲାଇଟ୍ଟା ଜଳୁଛି। ଏଟା ବି ତାର ଖରାପ ହେଇଥିଲା, ଖରାପ ହେଇନି, ସିଏ ସେ ତାରଟା ଟିକେ ଢିଲା ଅଛି ନାହିଁ, ତାକୁ ସେଟା ଲୁଣ ଫୁଣ ଗୁଡ଼ା ଟିକେ ଚାପି ଦେଇଛନ୍ତି, ଟିକେ ଚାର୍ଜ ହେଉଛି, ନହେଲେ ଚାର୍ଜ ହେବନି। ଏଇଟା ଗୋଟେ କିସ ହେଉଛି ତାର ଖାଇବୁ ମାଡ଼ ଅଛି। ସାନ ଆଜି ତ କାମ ଛୁଟି ଥିଲା ସକାଶେ ମୁଁ କେଣା ଯାଇନି, ଖାଲି ସକାଳେ ଖାଇକି ଶୋଇଗନି। ଯାଇକି ଉଠୁଛି ଏବେ 4ଟା ବେଳେ ଯାଇକି ମୁଁ 4ଟା ବେଳେ ଏମାନେ ନେଇକି, ଏଇମାନେ ବି ନଥିଲେ, ଯାଇଥିଲେ ଗେଣ୍ଡା ଖୋଳି, ସେମାନେ ଆସୁଛନ୍ତି ପୁରା ସନ୍ଧ୍ୟାବେଳେ ଯାଇକି। ଆଉ ମୋବାଇଲରେ ବି ଚାର୍ଜ ନଥିଲା ନା, ଆଉ ସେତେବେଳେ ଆଉ ବ୍ଲଗ୍ ଫ୍ଲଗ୍ କରିପାରିନି। ଆଉ ଉଛୁଣି ବି ଚାର୍ଜ ନାହିଁ, ଅଳ୍ପ ଟିକେ ଚାର୍ଜ ଅଛି, ଆଉ ଲାଇନ୍ ବି ନାହିଁ। ତାହେଲେ ଆଜି ଆସିବ କି ଆସିବନି ଲାଇନ୍ ତାର ଠିକ୍ ନାହିଁ, ପୁରା ଡିମ୍ ଅଛି।
ଆଜି ତାହେଲେ ବାହାର ବିଛେଇବା ଆଉ।
ହଁ, ଲାଇନ୍ ଆସିବନି ଯେ ବାହାରେ ବିଛେଇ ଦେବ। ତ ସେମାନେ ଆଜିକା ବ୍ଲଗ୍ ଏଇଠି ମୁଁ ଶେଷ କରୁଛି, ଆଉ ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଜୟ ଜଗନ୍ନାଥ।